ରାଜେଶ ମହାପାତ୍ର, ଯାହାକୁ ଖଣ୍ଡଗିରି କେସ୍ରେ ରିମାଣ୍ଡ କରାହେଇଥିଲା, ସେ ଯାଇକି କୋର୍ଟରେ ସରେଣ୍ଡର କରା ପରେ ତାକୁ ଆମେ ରିମାଣ୍ଡରେ ଆଣିଥିଲୁ। ସେ ଯେତେ ବି 22 କେସ୍ରେ ତାର ସହଯୋଗୀ ମାନେ ଫରୱାର୍ଡ଼ ହେଇଥିଲେ, ସେ ସବୁ କେସ୍ରେ ତାର ଇନଭଲଭମେଣ୍ଟ ସ୍ୱୀକାର କରିଛି। ତା ଛଡ଼ା ଅନ୍ୟ 8ଟି କେସ୍ରେ ସେ ଇନଭଲ୍ଭ ରହିଛି, ସେଇଟା ଆମକୁ ଜଣାପଡ଼ିଛି। ତା ଭିତରେ ସବୁ ସ୍ନାଚିଂ କେସେସ୍ ଥିଲା। ଚାରୋଟି ଚେନ୍ ସିଏ ତା ଜେଜେ ସାଙ୍ଗରେ ଯାଇକି ଜଣେ ଜୁଏଲାରୀ ସପ୍ରେ ବନ୍ଧା ରଖିଦେଇଥିଲା, ସେଇଟା ଆମେ ରିକଭରି କରିଛୁ। ଆଉ ତା ଛଡ଼ା ଚାରୋଟି ଚେନ୍ ତା ପୋଜିସନରୁ ଆମକୁ ରିକଭର ହେଇଛି। ଟୋଟାଲ 8ଟା ମାମଲା ଚେନ୍ ସ୍ନାଚିଂର ସେ ମାନିଛି और ତା ପାଖରୁ ଏବେ ଯାଏଁ ଆମକୁ ଏ ରିକଭରି ହେଇଛି। ତା ଆଜି ତାର ଶେଷ ଦିନ ଅଛି ରିମାଣ୍ଡର। ଅନ୍ୟ କେତେଟା କେସେସରେ ବି ଆମକୁ ତାର ଇନଭଲଭମେଣ୍ଟ ଜଣାପଡ଼ୁଛି, ଯାହାକୁ ଭେରିଫାଇ କରାଯିବ ଆଉ ପୁଣି ଆମେ କୋର୍ଟକୁ ପ୍ରେୟର କରିବୁ ତାକୁ ଫର୍ଦର ରିମାଣ୍ଡ ଦେବା ପାଇଁ, ସୋ that କି ଆମେ ଆଗକୁ ଆମର ଇନଭେଷ୍ଟିଗେସନକୁ ନେଇଯାଇପାରିବୁ।
ସାର୍, କାହିଁକି ଆଉ ଥରେ ରିମାଣ୍ଡରେ ସାର୍ ଆଣିବେ, କ'ଣ ଦରକାର ପଡୁଛି ତାକୁ ଆଣିବା ପାଇଁ?
ଅନ୍ୟ କେତେଟା କେସେସରେ ଯୋଉଠି ଆମକୁ ଡାଉଟ୍ ଅଛି, ସେ ସବୁ କେସେସରେ ତାର ଇନଭଲଭମେଣ୍ଟ ଅଛି କି ନାହିଁ, ଆଉ ସିଏ ବି କେତେଟା ଆମକୁ ଇନଫର୍ମେସନ ଯାହା ଦେଇଛି, ତାକୁ ଭେରିଫାଇ କରିବା ପାଇଁ ଆମେ ତାକୁ ରିମାଣ୍ଡକୁ ନେଇକି ଆସିବୁ। ଆମକୁ ଗୋଟେ ଭୁଜାଲି ମଧ୍ୟ ସିଜର ହେଇଛି, ଯୋଉଠି ସେ ତାକୁ ଲୁଚେଇଥିଲା, ଆଉ 8ଟି ଗୋଲ୍ଡ ଚେନ୍, ଯାହାର ଟୋଟାଲ ଓଜନ ହେଉଛି 75 ଗ୍ରାମ୍ସ ଆଉ କଷ୍ଟ ହେଉଛି ପାଖାପାଖି 4 ଲକ୍ଷ। ଏଇଟା ତା ପୋଜିସନରୁ ଆମେ ସିଜ୍ କରିଛୁ।
ସାର୍।
ଗତ ମାସରେ ଆମର POPD और ଟିମ୍ 60 ଷ୍ଟ୍ରିଟ୍ କ୍ରାଇମ୍ ଡିଟେକ୍ସନରେ ଭଲ କାମ କରିଛନ୍ତି। ସେମାନେ 15 ଜଣ ଯେଉଁମାନେ କି ହ୍ୟାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି, ସେମାନଙ୍କ ନାଁରେ 110 ଅଣ୍ଡର ପ୍ରୋସିକ୍ୟୁସନ ରିପୋର୍ଟ ସବମିଟ୍ କରିଛନ୍ତି। ଟୋଟାଲ 158 ଜଣ ପ୍ରପର୍ଟି ଅଫେଣ୍ଡର୍ସ କୁ ଆମେ ଆରେଷ୍ଟ କରିଛୁ। ବିଭିନ୍ନ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ରହିଛି, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି। ଟୋଟାଲ 131 ମୋବାଇଲ ଫୋନ୍ ରିକଭରି ହେଇଛି, 38ଟା ବାଇକ୍ ରିକଭରି ହେଇଛି, 132 ଗ୍ରାମ ଷ୍ଟୋଲନ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆମେ ରିକଭରି କରିଛୁ। ତା ସହିତ ଅନ୍ୟାନ୍ୟ ସିଲଭର ଅର୍ଣ୍ଣାମେଣ୍ଟ, ବ୍ୟାଟେରୀ और ଅନ୍ୟ ପ୍ରପର୍ଟି ସେମାନେ ସିଜର କରିଛନ୍ତି। और ଭଲ ସକ୍ସେସ୍ ଆମେ ଦେଖୁଛୁ ଆମର POPD और ଟିମ୍ 60ର କୋଅର୍ଡିନେଟେଡ୍ ଏଫର୍ଟରେ। और ये ପ୍ରପର୍ଟି କ୍ରାଇମ୍ ଅଗେନ୍ଷ୍ଟରେ ଯେଉଁ ଆମର ଡ୍ରାଇଭ୍ ଅଛି, ସେଟା ଆମେ କଣ୍ଟିନ୍ୟୁ ରଖିବୁ। ଚନ୍ଦ୍ରଶେଖରପୁରରେ ଆମର ଚନ୍ଦ୍ରଶେଖରପୁର ପୁଲିସ ଆଉ QAT team ଖବର ପାଇଥିଲେ କି ଗୋଟେ ଛୋଟା ଡ୍ରଗ୍ ପେଡଲର ଅଛି, ଯେ କି ସେ ଲୋକାଲ ଏରିଆରେ ଡ୍ରଗ୍ ସପ୍ଲାଇ କରୁଛି, ଜଣେ ମହିଳା। ଆଉ ଖବର ପାଇଲା ପରେ ତାକୁ ଆମେ ଧରିଛୁ ଆଉ ତା ପୋଜିସନରୁ ପାଖାପାଖି 50ଟି ପୁଡ଼ିଆ और ଲକ୍ଷ ରୁପିଆ ଉପରେ କ୍ୟାଶ୍ ଆମକୁ ରିକଭରି ହେଇଛି। ଇନଭେଷ୍ଟିଗେସନ ଆରମ୍ଭ କରାଯାଉଛି और ସବୁ ପ୍ରୋସିଜର ଫଲୋ କରିକି ଆମେ ଫର୍ଦର ଏ ସବୁ ସିଜ୍ କରିକି ସେ ଅଭିଯୁକ୍ତ ମହିଳାକୁ ଡ୍ୟୁ ପ୍ରୋସେସରେ ଆରେଷ୍ଟ କରିକି ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଟା ଆମେ ଗ୍ରହଣ କରିବୁ।